କଙ୍କଡାହାଡ଼ ବ୍ଲକ ତରଫରୁ, ଓଡ଼ିଶା ସରକାର ତରଫରୁ ଏ କାର୍ଯ୍ୟକ୍ରମ ହେଉଛି। କଙ୍କଡାହାଡ଼ କଲେଜରେ ଏ କାର୍ଯ୍ୟକ୍ରମ ହେଉଛି। ଏ ବହୁତ ଲୋକ ଆଜି ପାଖାପାଖି 600ରୁ ଅଧିକ ଲୋକ ରେଜିଷ୍ଟ୍ରେସନ କରିସାରିଲେଣି ଏବଂ ଡାକ୍ତରମାନେ ମଧ୍ୟ ଭଲ ସେବା ଦେଉଛନ୍ତି। ବ୍ଲକ ପ୍ରଶାସନ ବିଡ଼ିଓଠୁ ଆରମ୍ଭ କରି, ତହସିଲଦାରଠୁ ଆରମ୍ଭ କରି, ଆଇଆଇସିଠୁ ଆରମ୍ଭ କରି ସମସ୍ତେ ଏବଂ ବ୍ଲକର ଲାଇନ୍ ଡିପାର୍ଟମେଣ୍ଟର ପିଓ, ଜିଆର୍ଏସ୍ ସମସ୍ତେ ସାହାଯ୍ୟ ସହଯୋଗ କରୁଛନ୍ତି। ଏ କାର୍ଯ୍ୟକ୍ରମ କେମିତି ସଫଳ ହେବ। କଙ୍କଡାହାଡ଼ ବ୍ଲକରେ ବର୍ଷା ସତ୍ତ୍ୱେ ମଧ୍ୟ ବହୁତ ଲୋକଙ୍କର, ଯଦି ସରକାରଙ୍କ ତରଫରୁ ଗରିବ ଲୋକ, ହ୍ୟାଣ୍ଡିକ୍ୟାପ୍ ଲୋକ, ଭିନ୍ନକ୍ଷମ ଲୋକ ଏବଂ ଆପଣଙ୍କର ଯେଉଁ ବିଭାଗରେ ଯିଏ ହେଉଛି, ଏମ୍ଆର୍ଠୁ ଆରମ୍ଭ କରି, ଅର୍ଥୋପେଡ଼ିକଠୁ ଆରମ୍ଭ କରି ଏବଂ ଇଏନ୍ଟିଠୁ ଆରମ୍ଭ କରି ସବୁ ବିଭାଗର ଡାକ୍ତର ଆସି ସବୁ ବିଭାଗରେ ଗରିବ ଲୋକ ସାର୍ଟିଫିକେଟ୍ ପାଇଲେ ସରକାରଙ୍କର ଯେଉଁ ଯୋଜନା ଅଛି, ଭତ୍ତା ଅଛି, ଆପଣମାନଙ୍କର ଭତ୍ତା ପାଇପାରିବେ, ରାସନ ପାଇପାରିବେ, ଘର ମଧ୍ୟ ପାଇପାରିବେ। ଭଲ କାର୍ଯ୍ୟକ୍ରମ। ଗରିବ ଲୋକ, ହ୍ୟାଣ୍ଡିକ୍ୟାପ୍ ଲୋକ ତାଙ୍କ ପରିବାରରେ ଯେଉଁ ବୋଝ ହେଉଛନ୍ତି, ସରକାରଙ୍କର ଭତ୍ତା ପାଇବା ଦ୍ୱାରା ତାଙ୍କ ନିଜ ପରିବାର ନିଜେ ପୋଷିପାରିବେ। ଧନ୍ୟବାଦ।
ଆମର ଓଡ଼ିଶା ସରକାରଙ୍କର ଆମର ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ତରଫରୁ ପ୍ରତିବର୍ଷ ଆମର ବ୍ଲକ ସ୍ତରରେ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ପାଳନ କରାଯାଏ, ଆୟୋଜନ କରାଯାଏ। ତ ସରକାରଙ୍କ ନିର୍ଦ୍ଦେଶ ଅଛି, ଏଇ ବର୍ଷ 25-26 ମସିହା ଆର୍ଥିକ ବର୍ଷରେ ଆମେ ଦୁଇଟି କ୍ୟାମ୍ପ କରିବୁ। ପ୍ରଥମ ଫେଜ୍ କ୍ୟାମ୍ପ ଆମେ ସେପ୍ଟେମ୍ବର ସୁଦ୍ଧା କମ୍ପ୍ଲିଟ୍ କରିବୁ, ଦ୍ୱିତୀୟ କ୍ୟାମ୍ପ ମାର୍ଚ୍ଚ ସୁଦ୍ଧା କମ୍ପ୍ଲିଟ୍ କରିବୁ। ତ ଏଇ ଶିବିରର ମୁଖ୍ୟ ଉଦ୍ଦେଶ୍ୟ ରହୁଛି ଯେ ଆମେ ଯେଉଁ ଭିନ୍ନକ୍ଷମ ଭାଇ ଭଉଣୀମାନଙ୍କର, ବ୍ୟକ୍ତିମାନଙ୍କର ଆଗରୁ ହାତ ଲେଖା ସାର୍ଟିଫିକେଟ୍ ଥିବା କିମ୍ବା ହେଲ୍ଥ ଡିପାର୍ଟମେଣ୍ଟ ଯେଉଁ ସାର୍ଟିଫିକେଟ୍ ଥିଲା, ତାକୁ 18 ମସିହାରେ ସବୁ ବନ୍ଦ ରଦ୍ଦ କରିଦିଆଯାଇଛି। ସେଇଗୁଡ଼ାକୁ ଆମେ କେମିତି ନବୀକରଣ କରିବା କିମ୍ବା ଯେଉଁମାନଙ୍କର ବିଲକୁଲ ସାର୍ଟିଫିକେଟ୍ ନାହିଁ ସେମାନଙ୍କର UDID certificate ପରିବର୍ତ୍ତନ କରିବା, ଏଇଟା ହେଲା ମୁଖ୍ୟ ଉଦ୍ଦେଶ୍ୟ। ସେ ସାର୍ଟିଫିକେଟ୍ ପାଇସାରିଲା ପରେ ଯେଉଁମାନଙ୍କର ବେଞ୍ଚମାର୍କ ଡିସାବିଲିଟି 40%ରୁ ଉର୍ଦ୍ଧ୍ୱ ଥିବ, ସେମାନଙ୍କୁ ଆମର ବିଭିନ୍ନ ସରକାରୀ ସୁବିଧା ସୁଯୋଗରେ ଆମେ ତାଙ୍କୁ ଅଂଶୀଦାର ଭାଗିଦାର କରିପାରିବା। ଯେମିତିକି ଆପଣଙ୍କର ଭତ୍ତା ହେଉ, ଯଦି ଷ୍ଟୁଡେଣ୍ଟ କିଏ ପାଠ ପଢ଼ୁଥିବେ ତାଙ୍କର ବାଣିଜ୍ୟ scholarship, pre matric, post matric scholarship ତାକୁ ବ୍ୟବସ୍ଥା କରାଯିବ। ଯଦି କିଏ ବୟସ୍କ ଲୋକ ହେଇଥିବେ, ସେ ଚାହିଁବେ ତାକୁ ଆତ୍ମନିର୍ଭରଶୀଳ ହେବା ପାଇଁ ତାଙ୍କୁ DRI loan, CMRP loan ମଧ୍ୟ ବ୍ୟବସ୍ଥା କରିବୁ। ଆଉ ଯେଉଁମାନଙ୍କର ଚଳାଚଳ ପାଇଁ ଅସୁବିଧା ହେଉଛି, ତାଙ୍କୁ ଆମେ ବିଭିନ୍ନ କୃତ୍ରିମ ଉପକରଣ, ଅଙ୍ଗ ପ୍ରତ୍ୟଙ୍ଗ ପ୍ରଦାନ କରୁଛୁ। ସହାୟକ ଯନ୍ତ୍ର ମଧ୍ୟ, ଯେମିତି ହ୍ୱିଲ୍ ଚେୟାର, ଟ୍ରାଇସାଇକେଲ, ଆପଣଙ୍କର ହ୍ୱାଇଟ୍ କେନ୍, ଏମିତି ବିଭିନ୍ନ ଉପକରଣ ମଧ୍ୟ ଆମେ ଦେବାର ବ୍ୟବସ୍ଥା କରୁଛୁ।
କେତେ ଡକ୍ଟର ସାର୍ ନିୟୋଜିତ ଅଛନ୍ତି?
ଆଜି ଆମର ଏଇ ଶିବିରରେ ପଞ୍ଜୀକରଣ ଚାଲିଛି ବର୍ତ୍ତମାନ। ତ ଏକ୍ଜାକ୍ଟ ସଂଖ୍ୟା ବର୍ତ୍ତମାନ ମୁଁ କହିପାରିବିନି। ବର୍ତ୍ତମାନ ବର୍ଷା ସତ୍ତ୍ୱେ ବି ପ୍ରବଳ ଭିଡ଼ ହେଇଛି ଆଉ ଆଶା କରୁଛୁ ଠିକ୍ ସଂଖ୍ୟାରେ ଆମର ପାଖାପାଖି 400 500 ପାଖାପାଖି ହେବାର ସମ୍ଭାବନା ଅଛି। ତ ଏଥିରେ ଆମର ପାଞ୍ଚଟି ବିଭାଗର ପ୍ରଫେସନାଲ ଆସିଛନ୍ତି। ଅସ୍ଥିଶଲ୍ୟ, କର୍ଣ୍ଣ, ନାସା, ଗଳା ଏବଂ ଚକ୍ଷୁ ବାଧିତ ପାଇଁ ଆସିଛନ୍ତି ଚକ୍ଷୁ ସ୍ପେଶାଲିଷ୍ଟ। ତାପରେ ଯେଉଁମାନେ ମାନସିକ ଅନଗ୍ରସର ଅଛନ୍ତି ତାଙ୍କ ପାଇଁ ଡକ୍ଟର ଆସିଛନ୍ତି। ଆଉ ବିଭିନ୍ନ 21 ପ୍ରକାର ଭିନ୍ନକ୍ଷମତା ଭିତରେ କିଛି ରୋଗ ଅଛି, ବୋଲେ ପାର୍କିନସନ୍ ଡିଜିଜ୍ ହେଲା, ସିକିଲ୍ ସେଲ୍, ଥାଲାସେମିଆ, ତା ପାଇଁ ମେଡ଼ିସିନର ଡକ୍ଟର ମଧ୍ୟ ଆସିଛନ୍ତି। ତ ସୁଚାରୁ ରୂପେ ସେମାନେ କାମ କରୁଛନ୍ତି। ଆଶା କରିବା ନିଶ୍ଚିତ ଭାବରେ ଶିବିର ସଫଳ ହେବ ଆଉ ଭିନ୍ନକ୍ଷମ ଭାଇ ଭଉଣୀମାନେ ଏଥିରୁ ଉପକୃତ ହେବେ। ଧନ୍ୟବାଦ।